ପ୍ରଧାନମନ୍ତ୍ରୀ ଯେଉଁ କଥାକୁ କହିଛନ୍ତି ରାଜ୍ୟବାସୀଙ୍କ ପାଖରେ, ଇଏ ତାଙ୍କର ଦୀର୍ଘ ଦିନର ଅନୁଭୂତିକୁ ସିଏ ଅନୁମାନ କରିକି କହୁନାହାନ୍ତି। ତାଙ୍କ ଅନୁଭୂତିକୁ, ଓଡ଼ିଶାର ଯେଉଁ ସମସ୍ତ ଅପାର ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା, ତା ସତ୍ତ୍ୱେ ଓଡ଼ିଶା ଗରିବରେ ଏକ ନମ୍ବର ଅଛି। ତ ଏ କଥାକୁ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କର ପଲ୍ସକୁ ସେ ମାପିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି 2019ରେ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି। ଓଡ଼ିଶାବାସୀ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି କାମ କରୁଛି। ଆଉ ମୋଦି ବ୍ୟାପକ ଯୋଜନା ମାଧ୍ୟମରେ ବିଗତ 10 ବର୍ଷ ଭିତରେ ଯେଉଁ 18,80,000 କୋଟି ଟଙ୍କା ରାଜ୍ୟବାସୀଙ୍କ ଉନ୍ନତି ପାଇଁ ପଠେଇଛନ୍ତି, ସେଥିରେ ଅଧାପନ୍ତରିଆ କାମ ହୋଇଛି ଏବଂ ଅନେକ ଦୁର୍ନୀତି ଭ୍ରଷ୍ଟାଚାରରେ ପ୍ରଚାର ସର୍ବସ୍ୱ ସରକାର କେବଳ ପ୍ରଚାର ସର୍ବସ୍ୱ ସାଜିଛନ୍ତି। ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ବିକାଶ ହେବା କଥା, ସେ କଥା ହେଲା ନାହିଁ। ବିଶେଷ କରି ଯେଉଁ 24 ଭାଗ ଲୋକ ଅନୁସୂଚିତ ଜନଜାତି, କେବଳ SDC ଭଳି ଏକ ରାଜ୍ୟ ସରକାରଙ୍କ ଯୋଜନା କରିବା ଆଉ ଜନଜାତିମାନଙ୍କର ଉନ୍ନତିର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ କରି କେବଳ ତାଙ୍କୁ ବାଜା ଦେବା ଏବଂ ପୋଷାକ ଦେଇ ଏକ୍ସପୋଜର ଭିଜିଟ୍ କଲେ ଇଏ କ'ଣ ହେଇଯିବ? ତ ସେଭଳି ଭାବରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଯୁବକ, ସଶକ୍ତ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତିର ଯେଉଁ ଯୋଜନା, ଯେଉଁ କୋଷ୍ଟ ଲାଇନ୍ 480 କିଲୋମିଟରର ଯେଉଁ ଆମର କୋଷ୍ଟ ଲାଇନ୍, ଯେଉଁ ବ୍ଲୁ ଇକୋନୋମି କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା କଥା କହୁଛନ୍ତି, ଯେଉଁ ଡିପ୍ ସି ଫିସିଂ କଥା କହୁଛନ୍ତି, ଏ ସବୁର ଯୋଜନାର ଏଠି ହରିଲୁଟ ହେଇଛି। ତ ସେ ଦୃଷ୍ଟିରୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବରେ ମନ ଭିତରେ ସ୍ଥିର କରିଛନ୍ତି ଆଉ ପ୍ରଧାନମନ୍ତ୍ରୀ ସେଇ କଥାକୁ ବାରମ୍ବାର ଏ କଥାକୁ କହିଛନ୍ତି। ଏବଂ ବିଶେଷ କରି ଯେଉଁ ଆସନ୍ତା 10 ତାରିଖରେ ଏଠି ବିଜେପି ନେତୃତ୍ୱରେ ପ୍ରଥମ ଥର ପାଇଁ ଏଠି ମନ୍ତ୍ରୀ ଏଠି ଶାସନ ଭାର ମିଳିବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଓଡ଼ିଶାବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ପାଇବେ, ସେ ଦୃଷ୍ଟିରୁ 5 ବର୍ଷ ଭିତରେ, ଆସନ୍ତା 5 ବର୍ଷ ଭିତରେ ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ବିକଶିତ ଓଡ଼ିଶା ନିଶ୍ଚିତ ହେଇପାରିବ। ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଆଶ୍ୱସ୍ତ କରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ସୁଯୋଗ। ଏ ସୁଯୋଗ କେହି ହାତଛଡ଼ା କରିବା ଉଚିତ ନୁହେଁ। ଓଡ଼ିଶାବାସୀ ମଧ୍ୟ ଏ କଥାକୁ ହୃଦୟ ସହିତ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ କଥାକୁ। ଏ କଥା ନିଶ୍ଚିତ ରୂପେ ସଫଳ ହେଉଛି। ଭାରତୀୟ ଜନତା ପାର୍ଟି ସେବା କରିବାର ସୁଯୋଗ ଆସନ୍ତା 4 ତାରିଖ ଦିନ ମିଳୁଛି। ଏଥିରେ ଦ୍ୱିମତ ହେବାର ନାହିଁ। ଇଏ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଇଏ ଗାଁ ଗଣ୍ଡା, ଉପକୂଳଠୁ ଉପାନ୍ତ ପର୍ଯ୍ୟନ୍ତ ସବୁ ଜାଗାରେ ଗୁଞ୍ଜରିତ ହେଉଛି। ପରିବର୍ତ୍ତନ ହେବ, କାରଣ ଶାସନକୁ ଯେଉଁ ମୁଷ୍ଟିମେୟ ଅଣ ଓଡ଼ିଆ ଆମଦାନୀ ଅଧିକାରୀମାନେ ସେ ଯେଉଁଭଳି ଭାବରେ ବନ୍ଧକ ରଖିଛନ୍ତି, ସେ ବନ୍ଧନ ମୁକ୍ତ ହେବେ। ଓଡ଼ିଶାବାସୀ ଏକୁ ସ୍ଥିର କରିଛନ୍ତି।